12 ମାସରେ 13 କୋଟି ଗୋଲ କଲବଲ କଲେଣି ସାଇବର ଲୁଟେରା। ବର୍ଷକରେ ଆସିଛି 3811ଟି ଅଭିଯୋଗ। ସାମ୍ନାକୁ ଆସିଲା ସାଇବର ଠକେଇର ବାର୍ଷିକ ରିପୋର୍ଟ। କେତେବେଳେ କ୍ରେଡିଟ୍ କାର୍ଡ ତ କେତେବେଳେ ଲୋନ୍ ଆପ୍, ପୁଣି ଆଉ କେତେବେଳେ ଫୁଙ୍ଗୁଳା ଦେହ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ସାଇବର ଲୁଟେରା। 2022 ମସିହାରେ ଲୋକଙ୍କ ନିଦ ହଜାଇ ଦେଇଛନ୍ତି ସାଇବର ଠକ। ସୋସିଆଲ ମିଡିଆ ଜରିଆରେ ବର୍ଷକରେ 565 ଫ୍ରଡ୍ କେସ୍ ହୋଇଥିବା ବେଳେ ସେଥିମଧ୍ୟରୁ 3246ଟି ହୋଇଛି କେବଳ ଫାଇନାନ୍ସିଆଲ ଫ୍ରଡ୍। ବର୍ଷକରେ 12 କୋଟି 96 ଲକ୍ଷ ଟଙ୍କା ଠକ ଲୁଟିଥିବା ବେଳେ 1 କୋଟି 23 ଲକ୍ଷ ଟଙ୍କା ଠକେଇରୁ ଶିକାର ବ୍ୟକ୍ତିଙ୍କୁ ଫେରାଇଛି ପୋଲିସ। ଅନ୍ୟପଟେ 1 କୋଟି 46 ଲକ୍ଷ ବ୍ଲକ୍ କରି 38 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମେ ଗୋଟେ KYC related fraud ଗୋଟେ ଆମେ ଫାର୍ଷ୍ଟ ଯେଉଁଟା ଡିଟେକ୍ଟ କରିଥିଲୁ, ଆଉ ଗୋଟେ ଟ୍ରେଡିଂ ରିଲେଟେଡ୍ ଆମେ ଡିଟେକ୍ଟ କରିଛନ୍ତି। ଗୋଟେ ଆମେ ଲଟେରୀ ଦେବା ପାଇଁ ଲୋକଠୁ ପଇସା ଠକେଇ ହେଇଥିଲା, ସେଟା ବି ଡିଟେକ୍ସନ୍ ହେଇଛି। ଲୋନ୍ ଦେବା ପାଇଁ, ନେବା ପାଇଁ କିମ୍ବା ଲୋନ୍ ଦେବା ପାଇଁ କିମ୍ବା ଘରେ ରହି କାମ କରିବା ପାଇଁ ଯେକୌଣସି ଲିଙ୍କ ଆସୁଛି କିମ୍ବା ଆପଣମାନଙ୍କୁ କୌଣସି OTP ମାଗୁଛନ୍ତି ସେ ରିଲେଟେଡ୍ କିମ୍ବା କୌଣସି ଆପ୍ ଡାଉନଲୋଡ୍ କରିବା ପାଇଁ କହୁଛନ୍ତି, ସେଥିରେ ଜମା ଫସନ୍ତୁ ନାହିଁ। ତାର ସତ୍ୟତା ଭେରିଫାଏ କରନ୍ତୁ। ଯେକୌଣସି କମ୍ପାନୀ ଆପଣଙ୍କୁ କହୁଛି ଘରେ ବସି ଚାକିରି ଦେବା ପାଇଁ, ସେ କମ୍ପାନୀର ସତ୍ୟତା ଭେରିଫାଏ କରନ୍ତୁ।
ଚଳିତ ବର୍ଷ ବଡ଼ ବଡ଼ ଘଟଣାର ପର୍ଦ୍ଦାଫାଶ କରିବା ସହ ଠକଙ୍କ ଭାଣ୍ଡାଫୋଡ଼ କରିଛି ସାଇବର police. Credit card, insurance, electric bill ପୈଠ, online shopping, travel ticket ଠକେଇ ଭଳି ହଜାର ହଜାର ଅଭିଯୋଗ ଥାନାରେ ରୁଜୁ ହୋଇଛି। ତେବେ କେବଳ ପୋଲିସର ଦାୟିତ୍ୱବୋଧର ଦ୍ୱାହି ନ ଦେଇ ସାଧାରଣ ଲୋକେ ସଚେତନ ହେଲେ ନୂଆ ବର୍ଷ ସଭିଙ୍କ ପାଇଁ ଶୁଭଙ୍କର ହୋଇପାରିବ। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଳି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।